ଦିନିକିଆ ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। କ୍ରିକେଟର ଏହି ବଡ଼ ଲଢ଼େଇ ପାଇଁ ସବୁ ଦେଶ ଜୋରଦାର ପ୍ରସ୍ତୁତି କରୁଛନ୍ତି। ଭାରତ ଚଳିତ ଥର ବିଶ୍ୱକପ୍ର ଆୟୋଜନ କରୁଥିବା ବେଳେ ପ୍ରାୟତଃ ସବୁ ଦେଶର ଖେଳାଳିଙ୍କୁ ଭାରତ ଆସିବା ପାଇଁ ଭିସା ମିଳିସାରିଛି। କିନ୍ତୁ ପାକିସ୍ତାନକୁ ଏଯାଏଁ ମିଳିନି ଭିସା। ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ପାକିସ୍ତାନ ଟିମ୍କୁ ଭିସା ମିଳିପାରିନଥିବା ସୂଚନା ମିଳିଛି। ଆସନ୍ତା ସେପ୍ଟେମ୍ବର 29 ତାରିଖରେ ପାକିସ୍ତାନ ଟିମ୍ ୟୁଏଇରେ ନ୍ୟୁଜିଲାଣ୍ଡ ସହିତ ପ୍ରଥମ ଅଭ୍ୟାସ ମ୍ୟାଚ୍ ଖେଳିବାର ଥିଲା। ଭିସା ମିଳିବାରେ ବିଳମ୍ବ ହେତୁ ଦୁବାଇ ଗସ୍ତ ବାତିଲ ହୋଇଛି। ଏବେ ଦଳ ସିଧାସଳଖ କରାଚିରୁ ହାଇଦ୍ରାବାଦ ଆସିବ ବୋଲି ସୂଚନା ମିଳିଛି। ପାକିସ୍ତାନ ବ୍ୟତୀତ ବିଶ୍ୱକପ୍ରେ ଭାଗ ନେଉଥିବା ଅନ୍ୟ ନଅଟି ଦେଶକୁ ଭିସା ମିଳିସାରିଛି। ଜାତିସଂଘରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିବା ବେଳେ ଭିସାକୁ ନେଇ ବିବାଦ ସୃଷ୍ଟି ହୋଇଥିବା କୁହାଯାଉଛି। ଚଳିତ ବିଶ୍ୱକପ୍ରେ ଅକ୍ଟୋବର 14 ତାରିଖରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏହି ହାଇ ଭୋଲ୍ଟେଜ୍ ଟକ୍କରକୁ ଅପେକ୍ଷା କରିଛନ୍ତି ଦୁଇ ଦେଶର କ୍ରୀଡ଼ାପ୍ରେମୀ। ଦିନିକିଆ ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। କ୍ରିକେଟର ଏହି ବଡ଼ ଲଢ଼େଇ ପାଇଁ ସବୁ ଦେଶ ଜୋରଦାର ପ୍ରସ୍ତୁତି କରୁଛନ୍ତି। ଭାରତ ଚଳିତ ଥର ବିଶ୍ୱକପ୍ର ଆୟୋଜନ କରୁଥିବା ବେଳେ ପ୍ରାୟତଃ ସବୁ ଦେଶର ଖେଳାଳିଙ୍କୁ ଭାରତ ଆସିବା ପାଇଁ ଭିସା ମିଳିସାରିଛି। କିନ୍ତୁ ପାକିସ୍ତାନକୁ ଏଯାଏଁ ମିଳିନି ଭିସା। ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ପାକିସ୍ତାନ ଟିମ୍କୁ ଭିସା ମିଳିପାରିନଥିବା ସୂଚନା ମିଳିଛି। ଆସନ୍ତା ସେପ୍ଟେମ୍ବର 29 ତାରିଖରେ ପାକିସ୍ତାନ ଟିମ୍ ୟୁଏଇରେ ନ୍ୟୁଜିଲାଣ୍ଡ ସହିତ ପ୍ରଥମ ଅଭ୍ୟାସ ମ୍ୟାଚ୍ ଖେଳିବାର ଥିଲା। ଭିସା ମିଳିବାରେ ବିଳମ୍ବ ହେତୁ ଦୁବାଇ ଗସ୍ତ ବାତିଲ ହୋଇଛି। ଏବେ ଦଳ ସିଧାସଳଖ କରାଚିରୁ ହାଇଦ୍ରାବାଦ ଆସିବ ବୋଲି ସୂଚନା ମିଳିଛି। ପାକିସ୍ତାନ ବ୍ୟତୀତ ବିଶ୍ୱକପ୍ରେ ଭାଗ ନେଉଥିବା ଅନ୍ୟ ନଅଟି ଦେଶକୁ ଭିସା ମିଳିସାରିଛି। ଜାତିସଂଘରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିବା ବେଳେ ଭିସାକୁ ନେଇ ବିବାଦ ସୃଷ୍ଟି ହୋଇଥିବା କୁହାଯାଉଛି। ଚଳିତ ବିଶ୍ୱକପ୍ରେ ଅକ୍ଟୋବର 14 ତାରିଖରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏହି ହାଇ ଭୋଲ୍ଟେଜ୍ ଟକ୍କରକୁ ଅପେକ୍ଷା କରିଛନ୍ତି ଦୁଇ ଦେଶର କ୍ରୀଡ଼ାପ୍ରେମୀ।